ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଜୟଦେବ ଭବନରେ। ଆଉ ଜୟଦେବ ଭବନ ଆଜି ଗୋଟେ ବଡ଼ ମିଟିଂ ହେବାର ଅଛି। ସେ ଓଡ଼ିଶା ସିନେ ୱାର୍କର ଆସୋସିଏସନ୍ ତରଫରୁ ଗୋଟେ ବହୁତ ବଡ଼ ମିଟିଂ ଅଛି। ସେଥିରେ ବହୁତ ବଡ଼ ବଡ଼ କଳାକାର, ନେତା, ଅଭିନେତା ସମସ୍ତେ ଆସୁଛନ୍ତି। ତ ଏବେ ଭିତରକୁ ଚାଲନ୍ତୁ, ଦେଖିବା କିଏ କିଏ ସବୁ ଆସୁଛନ୍ତି, କ'ଣ କ'ଣ ସବୁ ଚାଲିଛି।
ଇଏ ହେଉଛି ଆମର gate. 10th cine award function ଚାଲିଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ଭାରତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ। ଆମେ ଏବେ ଆସି ଭିତରେ ପହଞ୍ଚି ସାରିଛୁ। ଆଉ ଭିତରେ ଏବେ ଚାଲିଛି ଆମର ଗୋଟେ କଳା ନୃତ୍ୟ। କଳାକାର ଯେଉଁମାନେ ନାଚ କରନ୍ତି, ସେ ସବୁ ନୃତ୍ୟ ଚାଲିଛି।
କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ।
ଏବଂ ଏହି କଳାକାର ପେନସନ୍, ଆମ ସିନେମା କଳାକାରମାନେ ବହୁତ ଥରେ ଆମ ଅନୁଷ୍ଠାନ ଯେଉଁମାନେ ସଦସ୍ୟ ପେନସନ୍ ପାଇଛନ୍ତି। ତେଣୁ ଆଉ ଗୋଟିଏ କଥା, ସ୍କିଲ୍ ଇଣ୍ଡିଆର ମିଡ଼ିଆ ଏଣ୍ଟରଟେନମେଣ୍ଟ ପଟରୁ ଆମେ ସରକାର, ଭାରତ ସରକାର ପାର୍ଟନରସିପ୍, ଓଡ଼ିଶାର ଯେଉଁ କଳାକାର ସିନେମା ଜଗତରେ, ଲୋକକଳା, ଆଉ କିଛି କଳାକାର କହୁଥିଲେ ଯେ ଆମେ ତ ସିନେ ୱାର୍କର୍ସ ଆସୋସିଏସନ୍, ଆମେ ତ ସିନେମା ଲୋକ ନୁହଁ, ଆମେ କାହିଁ ସାହିତ୍ୟିକ, ଆମେ ଏଥିରେ ରହିବୁ। ସରକାର 108 ଟ୍ରେଡ଼କୁ ମାନ୍ୟତା ଦେଇଛନ୍ତି 2024ରେ। ଭାରତ ସରକାରଙ୍କ ରେକମେଣ୍ଡେସନ୍ କଲେ ଯେ ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ଲୋକକଳା ସମସ୍ତେ ଏଥିରେ ଗଲେ 108 ଟ୍ରେଡ଼ ଆପଣ।
ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ମଞ୍ଚ ଉପରେ ଶହ ଶହ ଲୋକଙ୍କ ଆଗରେ ଗୋଟେ କଳାକାରର ସମ୍ମାନ ମିଳେ। ତ ସେଇ ସମ୍ମାନ ଆଜି ମୋତେ ବି ମିଳୁଛି। ଦେଖନ୍ତୁ, ମୁଁ ବି ସେଇ ସମ୍ମାନ ପାଉଛି, କଳାକାରର ସମ୍ମାନ।
ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଯେ ମନ ମୁନ ଚୈତନ୍ୟ ସବୁ ଏକ କରିଦେଇଛନ୍ତି ଯେ ଆମେ ଏକ ହେବା ହେଲେ ଆମ ଆସୋସିଏସନ୍ ଠିକ୍ ରହିବ। ଯାହା ବି ହଉ, ଯେଉଁ ଚିନ୍ତାଧାରାରେ ସୃଷ୍ଟି ହେଇଥିଲା ଏ ଆସୋସିଏସନ୍ ଆଜି ସାକାର ହେବାକୁ ଯାଉଛି। ସେଥିପାଇଁ ପୂର୍ଣ୍ଣକୁ ମୋର ଅନେକ ଅନେକ ବଧେଇ। ମୁଁ ତା ସାଙ୍ଗରେ ଥିଲେ ବି ଶାରୀରିକ ଦୁର୍ବଳତା ଦୃଷ୍ଟିରୁ ଟିକେ ଛାଡ଼ବାଡ଼ ହେଇଯାଇଛି, ତଥାପି ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଜମା ବ୍ୟସ୍ତ ହେବେନି। ଆପଣମାନେ ଆଗେଇ ଚାଲିଲେ ଆମେ ଆଗେଇ ଚାଲିବା। ତେଣୁ ବର୍ତ୍ତମାନ ସିନେମା କେମିତି ହେବ, ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଏସବୁ ଚିନ୍ତାରେ ଆମେମାନେ ରହିବା, ତାହେଲେ ଯାଇକି ଆମେ ଆଗେଇ ପାରିବା।
और मेरा यहाँ आना ज़रूरी कई सालों से हो रहा था, लेकिन आ नहीं पा रहा था। आज पूर्णा जी और उनकी टीम की वजह से मुझे जुड़ने का मौका मिला और आप लोगों को जानने का मौका मिला। मैं पहली बार बता दूं, आप लोग मुझे मेरे बारे में जानते नहीं है और आपको सबको हिंदी तो आती है ना? हाँ, क्योंकि मैं सिर्फ ताली बजा रहा था, मुझे समझ में नहीं आ रहा था, मैं हंस रहा था। तो
ଅମିତାଭ ବଚ୍ଚନ।
जो जूनियर अमिताभ बच्चन मुंबई से आ रहे हैं, स्वागत करता हूँ इस मंच को। ଆପଣମାନେ ଏ ମଞ୍ଚରେ ଆହୁରି ଅନେକ ଅନେକ କଳାକାର ଦେଖିବେ। ସୁଦୂର ବମ୍ବେରୁ ଆସିଛନ୍ତି ଜୁନିୟର ଅମିତାଭ ବଚ୍ଚନ। ହଁ, ଚାଲ ଟିକେ ବା ଯାଉ। ଆମର ଉପଦେଷ୍ଟା ପିଙ୍କି ପ୍ରଧାନ ମ୍ୟାଡ଼ାମ, ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ସେ ଆମର ଉପଦେଷ୍ଟା। ବିଳମ୍ବରେ ହେଲେ ବି ଆମେ ମନୀଷା ମ୍ୟାଡ଼ାମକୁ ଡାକୁଛି ମଞ୍ଚକୁ, ଅନନ୍ୟା ମିଶ୍ର ତାଙ୍କୁ ଡାକୁଛି ଯେ ଆପଣମାନେ ହଳଦୀ ଗିନାଠୁ ଧରିକି ଯାଏ ସିନେମା ଦେଖିଛନ୍ତି, ଆପଣ ତାଙ୍କ ଅଭିନେତ୍ରୀକି ମଞ୍ଚକୁ ଆମନ୍ତ୍ରଣ କରୁଛି। ଆପଣମାନେ ମଞ୍ଚରେ ସବୁ ପ୍ରକାର କଳାକାର ପାଇବେ। ସାହିତ୍ୟିକ ରଜନୀ ଭାଇ, ଡକ୍ଟର ରଜନୀ ଜେନା ହଜାର ହଜାର ସିନେମା କରିଛନ୍ତି, ଲେଖିଛନ୍ତି। ପ୍ରଶାନ୍ତ ପାଢ଼ୀ ଜଣେ ସଙ୍ଗୀତ ନିର୍ଦ୍ଦେଶକ ବିରାଟ, ଆପଣମାନେ ତାଙ୍କୁ ଦେଖିଛନ୍ତି। ଏବଂ ଯେଉଁମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମୁଁ ବେଶୀ କିଛି କହିବିନି। ଅନୁଷ୍ଠାନ ପ୍ରତି ବି ତାଙ୍କର ଭଲ ପାଇବା ଅଛି, ଆନ୍ତରିକତା ଅଛି, ସମୟ ଦେଇଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଏବଂ ବର୍ତ୍ତମାନ ମଞ୍ଚ ଉପରେ ମନୀଷା ମଞ୍ଜରୀ ମିଶ୍ର ମଧ୍ୟ ଅଛନ୍ତି, ଅଭିନେତ୍ରୀ ମନୀଷା ମଞ୍ଜରୀ ମିଶ୍ର। ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଉତ୍ତରୀୟ ଏବଂ ବ୍ୟାଚ୍ ସହିତ।
ସେ ଅବିନାଶ ରାୟ ଚୌଧୁରୀ ସମସ୍ତଙ୍କ ଆଗରେ ମୋ ବାପାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ନାଇଁ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ହେଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀ ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? ଆରେ, କାହାକୁ କଣ ମାଗୁଛୁ? ତତେ ମୁଁ ଫୁଟପାଥରୁ ଉଠେଇ ରାଜ ସିଂହାସନରେ ବସିବା ପାଇଁ ଚାହିଁଥିଲି। ତୋର ବ୍ୟାଡ୍ ଲକ୍, ତୁ ପୁଣି ସେ ଫୁଟପାଥକୁ ଚାଲି ଆସିଲୁ। ଆରେ, କାହାକୁ କଣ ମାଗୁଛୁ ତୁ? ଏଇ ସିନ୍ଦୁର ଭରା କୋଠରକୁ ଯେ ତୋ ଭଳିଆ ଫୁଟପାଥରେ ପଡ଼ିଛି। ମାଗିବୁ ତ ମା ଏ ରୁଦ୍ରାକ୍ଷ କୁମାର, ସିଏ ଚାହିଁଲେ ତ ଭାଗ୍ୟ ପରିବର୍ତ୍ତନ କରିପାରିବ। ଜାଣିଛୁ, ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇଛି, ପାଇଁ ପ୍ରେମ ପାଇଁ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ ଆଉ ଶେଷରେ ଜିତେ, ଶେଷରେ ଜିତେ ଯିଏ ସବୁଠାରୁ ଶକ୍ତିଶାଳୀ। ବେତାଳ ପଚାରିଲା, ରାଜା, ଏ ଜଙ୍ଗଲ ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜନ, ଉତ୍ତର ଦିଅ। ଯଦି ଉତ୍ତର ଜାଣି ତମେ ନିରୁତ୍ତର ରୁହ, ତାହେଲେ ତୁମ ଶିର ହବ ସ୍କନ୍ଦଚ୍ୟୁତ। କୁହ, କୁହ ରାଜନ, ଏ ପାରାଦୀପର ରାଜା କିଏ? ମୁଁ ପ୍ରଳୟ ରାଜା। Thank you.
ତୁମ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Thank you ବାବାଇ, ବହୁତ ବହୁତ ଧନ୍ୟବାଦ। କିଛି
ଏବେ ପ୍ରୋଗ୍ରାମ୍ ସରିଲା, ଯାଉଛୁ ଲଞ୍ଚ ପାଇଁ। ଆଉ ଲଞ୍ଚ କରିବା ପାଇଁ ଦେଖନ୍ତୁ, ଗୋଟେ ଟୋକନ୍ ମଧ୍ୟ ମିଳେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବାନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।